ସଂସଦ ଅଚଳ କରିବାକୁ ବାରମ୍ବାର ବାହାନାବାଜିକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀ ଦାୟିତ୍ୱବୋଧର ନୁହେଁ, ଅରାଜକତାର ପଥ ବାଛିଛନ୍ତି। କଂଗ୍ରେସ ଯୋଜନାବଦ୍ଧ ଭାବେ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ଉପରେ କରୁଛି ଆକ୍ରମଣ। ଦେଶ ହିତ ପାଇଁ ଆଲୋଚନାର ପବିତ୍ର ମଞ୍ଚ ହେଉଛି ସଂସଦ। ଭୁବନେଶ୍ୱର କୋର୍ଟ ପରିସରରେ ହାଇ ଡ୍ରାମା। ମୋ ପଇସା ଦିଅ କହି କୋର୍ଟ ପରିସରରେ ଅବକାରୀ ବାବୁଙ୍କୁ ମାଡ଼ି ବସିଲା ଚୋରା ମଦ ବେପାରୀ। ହଟହଟା ହେଲେ ଅବକାରୀ ବାବୁ, ଟଙ୍କା ଛଡ଼ାଇ ନେଲେ, ଫିଙ୍ଗି ଦେଇଥିବା ଅଭିଯୋଗ। ଗିରଫ କରି କୋର୍ଟରେ ହାଜର କରିବାକୁ ନେବା ବେଳେ ଅଭାବନୀୟ ଚିତ୍ର। ଚିନ୍ତାମଣେଶ୍ୱର ଅଗ୍ନିକାଣ୍ଡରେ ନୂଆ ମୋଡ଼। ସର୍ଟ ସର୍କିଟ ନୁହେଁ, ଗାଡ଼ିରେ ନିଆଁ ଲଗାଇଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସାରା ଦୃଶ୍ୟ। କାର ଓ ଅଟୋରେ ଲଗାଇଲେ ନିଆଁ, ଜଳି ପାଉଁଶ ହେଲା ତିନି ଗାଡ଼ି। ଦୁର୍ବୃତ୍ତଙ୍କ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ଅସ୍ୱାଭାବିକ ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ ସୂଚନା। ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ତନାଘନା। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ କହିଲେ ଆଠଗଡ଼ ଡିଏଫ୍ଓ। ଅଧିକ ଅନୁସନ୍ଧାନ ପାଇଁ ଓୟୁଏଟିକୁ ପଠାଯିବ ନମୁନା। ଗୁରୁ ନାଁରେ କଳଙ୍କ। ଦେବଗଡ଼ର ଏକ ହାଇସ୍କୁଲରେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। ବିଜ୍ଞାନ ଶିକ୍ଷକ ଥାନାରେ ଅଟକ। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଶିକ୍ଷକଙ୍କୁ କରାଯିବ କୋର୍ଟ ଚାଲାଣ। ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ନବରଙ୍ଗପୁରରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ଆଧ୍ୟାତ୍ମିକ ଅଭିଳାଷ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବୟସ, ଦୂରତା କିମ୍ବା ଆର୍ଥିକ ଅଭାବ ଭକ୍ତ ଓ ମହାପ୍ରଭୁଙ୍କ ମଧ୍ୟରେ ସାଜିପାରିବନି ବାଧକ। ବାରିପଦାରେ ବି ହୋଇଥିଲା ବିଶାଳ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।